ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମାନି ଏବର୍ଷ ରଥଯାତ୍ରା ହେବନି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଗଜପତି ମହାରାଜା। ବଡ଼ଦାଣ୍ଡରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ହେବନି। ଦୁଃଖର ସହ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଗଜପତି। କୋଭିଡ-19 ଯୋଗୁଁ ଯାତ୍ରା ଉପରେ ସର୍ବୋଚ୍ଚ ଅଦାଲତ ରୋକ ଲଗାଇଛନ୍ତି। ଯାହା ହେବ ମନ୍ଦିର ଭିତରେ ହେବ, ବାହାରେ କିଛି ହେବନି। ଶ୍ରୀମନ୍ଦିର ଭିତରେ ରୀତିନୀତି ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବେ। ସଂନ୍ଧ୍ୟା ୬ଟାରେ ଛତିଶା ନିଯୋଗ ସହ ଏ ସମ୍ପର୍କରେ ଆଲୋଚନା ହେବ। ନିଯୋଗ ପ୍ରତିନିଧିଙ୍କ ସହ ପରିଚାଳନା କମିଟି ସଦସ୍ୟ ବୈଠକରେ ରହିବେ। ବୈଠକରେ ନିଷ୍ପତ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ହେବ ଏବଂ କାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଜପତି। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବ ତାଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିଥିଲା। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା ଯେଉଁଟାକି ବାହାରେ ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କେମିତି ସେ ବିଧି ରକ୍ଷା ହେବ ସେ ବିଷୟରେ ଆଲୋଚନା କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଉତ୍ତମ ବ୍ୟବସ୍ଥା ଆମେ ପହଞ୍ଚି ପାରିବା, ଉତ୍ତମ ଗୋଟେ ସମାଧାନରେ ପହଞ୍ଚି ପାରିବା ବୋଲି ଆମର ଆଶା। ଯାହା ଆଜିର ସନ୍ଧ୍ୟାରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ବା ସେ ପ୍ରସ୍ତାବକୁ ନେଇକି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ ହୁଏତ ଆସନ୍ତାକାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଗଜପତି ମହାରାଜା ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହେବ ବୋଲି କହିଛନ୍ତି ଏବଂ ଆଜି ସଂନ୍ଧ୍ୟା ୬ଟାରେ ଛତିଶା ନିଯୋଗ ବୈଠକ ବସୁଛି। ଛତିଶା ନିଯୋଗରେ କ'ଣ ଆଲୋଚନା ହେବ ସେ ନେଇକି ରହିଛି ସମସ୍ତଙ୍କ ନଜର। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ସୁପ୍ରିୟା, ଆଜି ଯେଉଁ ଏଇ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, କାହିଁକିନା ଗତକାଲି ଯେଉଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ କଟକଣାକୁ ନେଇ ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେବ, ତେଣୁ ଆଜି ସେଥିନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। କିନ୍ତୁ ବୈଠକରୁ ଏଇ ଯେଉଁ ରଥଯାତ୍ରା ବିକଳ୍ପ ସମ୍ପର୍କରେ କୌଣସି ନିର୍ଯାସ ବାହାରି ପାରିନାହିଁ। ଏଇଥିପାଇଁ ଯେ ଯେହେତୁ ବୈଠକରେ ସୁପ୍ରିମକୋର୍ଟର ନିୟମ କେମିତି କାର୍ଯ୍ୟକାରୀ କରାଯିବ, ଯାହା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ଯାହା କାଲି ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ସେ ନିର୍ଦ୍ଦେଶକୁ କିପରି ପାଳନ କରାଯିବ ଏବଂ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ତା ଦେହରେ ବିଭିନ୍ନ ସେବାୟତ ପ୍ରତିନିଧି ଏବଂ ପରିଚାଳନା କମିଟିର ସଦସ୍ୟଙ୍କ ସମେତ ଆଇନ ସଚିବ ଏବଂ ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକ ଗଜପତି ଏବଂ ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବୈଠକରେ ଅନେକ ବିଚାର ବିମର୍ଶ ପରେ କୌଣସି ନିର୍ଯାସ ବାହାରି ପାରିନାହିଁ। କିନ୍ତୁ ସେଥିପାଇଁ ଆଜି ଯେଉଁ ଏଇ ଶ୍ରୀମନ୍ଦିର ପରିଚାଳନା କମିଟି ଛତିଶା ନିଯୋଗ ବୈଠକର ସହଯୋଗ ଲୋଡ଼ିଛି, କାରଣ ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ସେ ବୈଠକରେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ରହିବେ। ସେ ବୈଠକରେ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯିବ, କାହିଁକିନା ଏଭଳି ଏକ ଘଟଣା ଇଏ ନିକଟ ଭବିଷ୍ୟତରେ କେବେ ଦେଖାଦେଇନଥିଲା। ଯେହେତୁ ରଥଯାତ୍ରା ଚଳିତ ବର୍ଷ ବନ୍ଦ ରହୁଛି ଏବଂ ଶହ ଶହ ବର୍ଷ ଧରି ମିନିମମ୍ ଗୋଟେ 100 ବର୍ଷ ଭିତରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା କେବେ ବନ୍ଦ ହେବା ଅନୁଭୂତି ନଥିଲା। ତେଣୁ ଏଥିନେଇ କ'ଣ ଛତିଶା ନିଜର ବୈଠକ ଆଲୋଚନା ହେବ, ବିଭିନ୍ନ କର୍ମକର୍ତ୍ତା ନିଯୋଗର କର୍ମକର୍ତ୍ତାଙ୍କ ସହ ମତାମତ ଲୋଡ଼ାଯିବ ଏବଂ ଯେଉଁ ମତାମତ ଲୋଡ଼ାଯିବ ସେଇ ମତାମତକୁ ନେଇକରି କାଲି ଆସନ୍ତାକାଲି ସକାଳେ ବିଭିନ୍ନ ସେବାୟତ ପ୍ରତିନିଧି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠକୁ ଯିବେ ଏବଂ ମଠକୁ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବେ ଏବଂ ଯେଉଁ ପରାମର୍ଶ ଆଜି ଯେଉଁ ନିଷ୍ପତ୍ତି ହେବ ଛତିଶା ନିଯୋଗ, ସେ ନିଷ୍ପତ୍ତି ସମ୍ପର୍କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଜଣାଇବେ ଏବଂ ଶଙ୍କରାଚାର୍ଯ୍ୟ ହିଁ ଚୂଡ଼ାନ୍ତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଯେ କିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଧି ରକ୍ଷା କରାଯାଇପାରିବ। କାହିଁକିନା ଆଜି ଗଜପତି ମହାରାଜ ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମକୁ ଯେ କୌଣସି ପ୍ରକାର ଆଉ ରଥଯାତ୍ରାର ହେଇପାରିବ ନାହିଁ। ତେଣୁ ୟାର ବିକଳ୍ପ କ'ଣ କରାଯାଇପାରିବ ଶ୍ରୀମନ୍ଦିରରେ କିପରି, କାହିଁକିନା ଆପଣ ଜାଣିଥିବେ ଇଏ ଏକ ବଡ଼ ଯାତ୍ରା, ଏକ ମହାନ ଯାତ୍ରା, ପୁରୁଷୋତ୍ତମ ଯାତ୍ରା ୟାକୁ କୁହାଯାଏ।
ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଯେଉଁ ବାହାରକୁ ଆସିଥାନ୍ତି, ଏହାର ଯେଉଁ ପରମ୍ପରା ରହିଛି ଯେ ପ୍ରଥମ ଦିନ ରଥଯାତ୍ରାରେ ଯେଉଁ ନବଦିନାତ୍ମକ ଯାତ୍ରା କରନ୍ତି, ମାଉସୀ ଘରକୁ ଯାଆନ୍ତି ଏବଂ ସେ ମାଉସୀ ଘରୁ ଆସିକରି ଯେଉଁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ରଥଯାତ୍ରା, ଏଇ ଯେଉଁ ଆପଣଙ୍କର ହେରା ପଞ୍ଚମୀ ତିଥି ଏବଂ ସୁନାବେଶ, ଅଧର ନୀତି, ନୀଳାଦ୍ରି ବିଜେ, ଏସବୁ ଜିନିଷ କିପରି କରାଯାଇପାରିବ ଶ୍ରୀମନ୍ଦିରରେ, କିପରି ମହାପ୍ରଭୁ ତା ଭିତରେ କେଉଁଠି ବସିପାରିବେ, ଯେ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାର ବିଧି କେଉଁ ଜାଗାରେ କରାଯିବ, କେଉଁଠି ସୁନାବେଶ କରାଯିବ ଏବଂ କେଉଁଠି ମହାପ୍ରଭୁଙ୍କୁ ପହଣ୍ଡି ଆଣି ପହଣ୍ଡି କରାଯାଇ ରଖାଯିବ, ଏଥିନେଇ ତିନୋଟି ରଥ ନିର୍ମାଣ କରାଯିବ ନା ନାହିଁ, କଳାକୃତି କରାଯାଇ ମହାପ୍ରଭୁଙ୍କ ରଥ ଅଙ୍କନ କରାଯିବ, ଏ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। କାରଣ ଇଏ ଏକ ଧାର୍ମିକ ଶାସ୍ତ୍ର ବିଧି ଅନୁଯାୟୀ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି।
ତେବେ ରଞ୍ଜିତ, ଯାହା ଆପଣ ସବୁ ପଏଣ୍ଟ ଗୁଡ଼ିକ କହୁଛନ୍ତି, ଯାହା ବିକଳ୍ପ କଥା କହୁଛନ୍ତି, ସେ ବିକଳ୍ପ ପନ୍ଥା ଆଜି ଛତିଶା ନିଯୋଗରେ ଆଲୋଚନା ହେବାର ସମ୍ଭାବନା ରହିଛି କି? ସେଇ ବିକଳ୍ପ ସବୁ ବାହାର କରାଯିବା କି?
ହଁ, ନିଶ୍ଚିତ ସୁପ୍ରିୟା, କହିପାରିବା ଯେ ଆଜି ଗଜପତି ମହାରାଜ ମଧ୍ୟ ଆଉ ଗୋଟେ ଜିନିଷ କରିଛନ୍ତି ଯେ କୋଭିଡ-19 କଟକଣାକୁ ନେଇ ଏ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଗତକାଲି କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ କ୍ୟାବିନେଟରେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦାୟିତ୍ୱ ଦିଆଯାଇଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି କିପରି ଏହାର ବିଧି ରକ୍ଷା କରିବେ ଏବଂ କିପରି ଏହାକୁ ଅନୁପାଳନ କରିବେ। ଯେଉଁ ସେବାୟତ ନିଯୋଗ ଏବଂ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ପରେ ଏଇ ଯେଉଁ ନିର୍ଯାସ ବାହାରିବ ତାହାକୁ କିପରି ଅନୁପାଳନ କରାଯାଇପାରିବ, ସେଥିନେଇ ମଧ୍ୟ ପରିଚାଳନା କମିଟି ସଦସ୍ୟମାନଙ୍କର ଆଲୋଚନା ହେଇଛି। ଅନ୍ୟ ପ୍ରକାର ଆମେ କହିପାରିବା ଯେ ନିଶ୍ଚିତ ପ୍ରକାର ଚଳିତ ବର୍ଷ ଇଏ ଏକ ଇତିହାସ ସୃଷ୍ଟି କରିଛି, କାହିଁକିନା କୋଭିଡ-19 କଟକଣା ନିଶ୍ଚିତ ଜିତିଛି ଏବଂ ମହାପ୍ରଭୁଙ୍କ ପରମ୍ପରା ହାରିଛି, ଏହା ନିଶ୍ଚିତ। କିନ୍ତୁ ଅନ୍ୟ ପକ୍ଷରେ ଆମେ କହିପାରିବା ଯେ ଗଜପତି ମହାରାଜ ଯାହା ଆଜି ସୂଚନା ଦେଉଥିଲେ ଯେ ଯେତେବେଳେ 30 ତାରିଖରେ, ଗତ 30 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ଆଇନ ବିଭାଗକୁ ଦେଇଥିଲା ଏବଂ ଆଇନ ବିଭାଗ ତାହାକୁ ତର୍ଜମା କରିକିରି ଯଦି କିପରି ରଥଯାତ୍ରା ହେଇପାରିବ ସେ ନେଇକରି ଯଦି ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ହୁଏତ ଆଜି ଏପରି ଅବସ୍ଥା ଦେଖାଦେଇନଥାନ୍ତା। ଅନ୍ୟପକ୍ଷରେ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ କହିଥିଲା, ସେ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ଚିଠି ବୋଧହୁଏ ନାଲି ଫିତା ତଳେ ସରକାରଙ୍କ ରହିଯାଇଥିଲା, ଯାହାକୁ ନେଇ ଆଜି କୋଟି କୋଟି ଓଡ଼ିଆଙ୍କ ଭାବାବେଗ ଉପରେ କୁଠାରଘାତ କରିଛି। ଏବଂ ଯାହା ପରୋକ୍ଷରେ ଗଜପତି ମହାରାଜ ସୂଚନା ଦେଉଥିଲେ ଯେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ବୋଧହୁଏ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ସେ ଯାହା ବି ହେଉ, କିପରି ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ତିନୋଟି ରଥ ନିର୍ମାଣ ମଧ୍ୟ ସରିଛି। ଯଦି ରଥଯାତ୍ରା ନ ହେବ, ସେ ତିନୋଟି ରଥ କୁଆଡ଼େ ଯିବ? ତାକୁ ମ୍ୟୁଜିୟମରେ ରଖାଯିବ ନା କୋଉଠି ସେ ବଡ଼ଦାଣ୍ଡରେ ରହିବ ନା?
ନିହାତି ଭାବରେ ଗୋଟେ ପ୍ରକାର ରଥଯାତ୍ରାକୁ ନେଇକି ଯେଉଁଭଳି ଭାବରେ ଆଶା ଆଶଙ୍କା ଦେଖାଦେଇଥିଲା ଏବଂ ସେ ଆଶା ଆଶଙ୍କାରେ ଯେତେବେଳେ ବ୍ରେକ୍ ଲଗାଇଲେ, ଯେଉଁ ସସ୍ପେନ୍ସ ଦେଖାଦେଇଥିଲା, ସସ୍ପେନ୍ସରେ ଯେତେବେଳେ ସୁପ୍ରିମକୋର୍ଟ ବ୍ରେକ୍ ଲଗାଇଲେ, ତା ପରବର୍ତ୍ତୀ ଚିତ୍ର କିଛି ଅଲଗା ଦେଖାଯାଉଛି ଏବଂ ବିକଳ୍ପ ପନ୍ଥା କ'ଣ, ଯେଉଁ ପରମ୍ପରା ଦୀର୍ଘ ବର୍ଷ ଧରି ରହିଆସିଥିଲା ସେ ପରମ୍ପରାକୁ କିଭଳି ପାଳନ କରାଯିବ ସେ ନେଇକି ଗୋଟେ ପ୍ରକାର ଆଶା ଆଶଙ୍କା ପୁଣି ଦେଖାଦେଇଛି। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।